ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜାଲକଣା ଗ୍ରାମରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ 33 ପରିବାରର 50ରୁ ଅଧିକ ବଖରା ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା ଓ ମାର୍ଶାଘାଇରୁ 6ଟି ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଲା, ପ୍ରଥମେ ଅଜୟ ପ୍ରଧାନଙ୍କ ପାଳଗଦାରେ ନିଆଁ ଲାଗିଥିଲା। ଧୀରେ ଧୀରେ ଏହି ନିଆଁ ସାରା ଗ୍ରାମରେ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଗାଁ ଲୋକେ ଆୟତ୍ତ କରିପାରିନଥିଲେ। ନିଆଁ ବ୍ୟାପୁଥିବା ଦେଖି ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ହେଲେ ଘର ଭିତରେ ଥିବା ଆସବାବପତ୍ର ଠାରୁ ଆରମ୍ଭ କରି ଧାନ, ମୁଗ, ବିରି ଓ ସୁନା ରୂପା ସବୁ ବାହାର କରିପାରିନଥିଲେ। ନିଆଁରେ ଏସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବାର ଅନୁମାନ କରାଯାଇଛି।
ପ୍ରଧାନ କହିବେ, ନିଆଁ କେମିତି ଲାଗିଲା? ଭୟାବହ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି।
ମୁଁ ଜାଣିପାରୁନି। ସବୁ ପୋଡ଼ି ପାଉଁଶ ଯାଇ କିଛି ନାହିଁ ଟୋଟାଲ। ଗାଡ଼ି ଘୋଡ଼ା, ଘର ଦ୍ୱାରା ସବୁ ଟୋଟାଲ ଭାଇ, କିଛି ନାହିଁ। ଆଉ ଘରେ ଧାନ କିଛି ନାହିଁ, ଗାଈ ଥିଲା ପଡ଼ିଗଲା, ଗାଡ଼ି ପଡ଼ିଲା, ସବୁ ପଡ଼ିଲା, କିଛି ନାହିଁ, ସର୍ବସ୍ୱ ପାଇଗଲା। କ'ଣ କରିବୁ ଆଜ୍ଞା, ପାଗଳା।
ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର, କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ, ନାଁ ହେଉଛି ବୀରଭଦ୍ର ଟୁଡୁ।
ସାର୍, କହିବେ, ଆଜି ପ୍ରଧାନ ସାହିରେ, ଜାଲକଣାର ପ୍ରଧାନ ସାହିରେ ଆଜି ଅଗ୍ନିକାଣ୍ଡ ଘଟିଛି, କେମିତି କ'ଣ?
ଦେଖନ୍ତୁ, ଏଇ ଯେଉଁ ନିଆଁ ଲାଗିଛି, ଏଥିରେ ପାଖାପାଖି 30ଟା ଖଣ୍ଡ ଘର ଆଫେକ୍ଟ ହେଇଛି। ଏଇଥିରେ ଆପଣଙ୍କର ଦୁଇଟି ଟର୍ନ ଆଉଟ୍ ମହାକାଳପଡ଼ା ଆସିଛି, ତାପରେ ମାର୍ଶାଘାଇରୁ ଆସିଛି, କେନ୍ଦ୍ରାପଡ଼ାରୁ ଆସିଛି। ଏଇ ଦେଖନ୍ତୁ, ଏବେ ଫାୟାର ଫାଇଟିଂ ଚାଲିଛି। ଆଉ ଏବେ ସୁଧୁ କଣ୍ଟ୍ରୋଲ ହେଇନି, ଆମେ ଅତି ଶୀଘ୍ର ଏହାକୁ କଣ୍ଟ୍ରୋଲ କରିବୁ।
ଏ ଭୟାବହ ଅଗ୍ନିକାଣ୍ଡରେ ଜାଲକଣାରେ ପ୍ରାୟ 25ରୁ 30 ପରିବାର ସର୍ବଶାନ୍ତ ହୋଇଯାଇଥିଲା ବେଳେ କୋଠା ଘରେ ମଧ୍ୟ କିଛି ଲୋକ ରହିଯାଇଥିଲେ, ଯାହାକୁ ଝରକା ଏବଂ ଝରକା ପଟରେ ଝରକା ଭାଙ୍ଗି ଲୋକଙ୍କୁ ଉଦ୍ଧାର କରାଗଲା, ଯାହାଫଳରେ ଆଗପଟରେ ପଶିହେଲାନି। ନିଆଁର ତାପ ଏତେ ଜୋରରେ ଥିଲା ଯେ ଦମକଳ ବାହିନୀ ମଧ୍ୟ ଯେତେ ସ୍ପ୍ରେ କଲେ ବା ପାଣି ପକାଇଲେ ତାହା ହେଇପାରିନଥିଲା। ଭିତରେ ମଧ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସଂଜ୍ଞାହୀନ ଅବସ୍ଥାରେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।